କୁମାର ପୂର୍ଣ୍ଣିମା ପାଳିଲେ କୁନି କୁନି ଝିଅ। 12 ମାସରେ 13 ପର୍ବ, ତନ୍ମଧ୍ୟରୁ କୁମାର ପୂର୍ଣ୍ଣିମା ଅନ୍ୟତମ। ଏହି ପର୍ବରେ ଖାସ୍ କରି ଝିଅମାନେ ଉତ୍ତମ ବର ପାଇବା ପାଇଁ କରିଥାନ୍ତି ତଥା ଭାଇର ଆୟୁଷ କାମନା ପାଇଁ କରିଥାନ୍ତି। ଆମେ ଦେଖୁଛନ୍ତି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ହଲଡି ଦିହ ନାଥ ସାହିରେ କୁନି କୁନି ଝିଅମାନେ ସକାଳଠାରୁ ଉପବାସ ରହି ଜହ୍ନକୁ ବନ୍ଦାପନା କରି ଉପବାସ ଫିଟାଇ ନାନା ପ୍ରକାରର ପିଠା ଖାଇଥାନ୍ତି। ଆପଣମାନେ ଦେଖୁଛନ୍ତି ଓଡ଼ିଶା 24 ନ୍ୟୁଜ୍ରେ। ଦର୍ଶକ ବନ୍ଧୁ, ସତରେ ହିନ୍ଦୁ ରୀତିନୀତି ନିଆରା। ଭଦ୍ରକ ଜିଲ୍ଲା ଏକ ଭାଇଚାରାର ସହର। ଏଠି ସମସ୍ତେ ମିଳିମିଶି ସମସ୍ତ ପର୍ବ ପାଳନ କରନ୍ତି। ଏଠି ନାଥ ସାହିର ଦୃଶ୍ୟ ଦେଖି ଆମକୁ ବହୁତ ଖୁସି ଲାଗିଲା, ଆପଣମାନଙ୍କୁ ମଧ୍ୟ ଖୁସି ଲାଗିଥିବ। ଯଦି ଆମ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କୁ ଭଲ ଲାଗିଲା, ତାହେଲେ ସେୟାର ଓ ନିଜର ଯଦି ଆମ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କୁ ଭଲ ଲାଗିଲା, ତାହେଲେ ସେୟାର ଓ ନିଜର ମତ ଦେବାକୁ ଅନୁରୋଧ। ନମସ୍କାର, ଜୟ କୁମାର ପୂର୍ଣ୍ଣିମା। ସମସ୍ତ ଭଉଣୀଙ୍କ ମାନସିକ ପୂରଣ ହେଉ, ମା ବୃନ୍ଦାବତୀଙ୍କ ପାଖରେ ପ୍ରାର୍ଥନା। Bureau report, Odisha 24 news.